ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ମଲ୍ଲୀକାର୍ଜୁନ ଖଡ଼ଗେ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଭାବେ ବିଜୟ ହୋଇଛନ୍ତି। ସେହି ଖୁସିରେ ଆଜି ଓଡିଶା ରାଜ୍ୟ କଂଗ୍ରେସ ଭବନ ଉତ୍ସବ ମୁଖର ହୋଇଉଠିଛି। ବାଜା ବଜେଇ, ବାଣଫୁଟେଇ ଓ ମିଠା ବଣ୍ଟନ କରି ଖୁସି ବ୍ୟକ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି ଯେ, ଆସନ୍ତା 2024 ନିର୍ବାଚନରେ କଂଗ୍ରେସର ବିଜୟ ବାନା ଓଡିଶାରେ ଉଡ଼ିବ।
ଏଆଇସିସିର ପ୍ରଥମ ସଭାପତି ମଲ୍ଲୀକାର୍ଜୁନ ଖଡ଼ଗେ ନିର୍ବାଚିତ ହୋଇଛନ୍ତି ସଭାପତି ରୂପେ। ମୁଁ ସୋନିଆ ଗାନ୍ଧୀକୁ ଅଭିନନ୍ଦନ ଜଣାଉଛି, ରାହୁଲ ଗାନ୍ଧୀକୁ ଅଭିନନ୍ଦନ ଜଣାଉଛି। କାଲି ନିର୍ବାଚିତ ଯେଉଁ ଭୋଟ ହେଲା, ଶାନ୍ତିପୂର୍ଣ୍ଣ ଭାବେ, ନିଷ୍ଠାପର ଭାବେ, କ୍ଲିନ୍ ଭୋଟ 412 ଦେଇଛୁ ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ, କୋଉ ନାହିଁ କାହା ନାହିଁ, ଏବଂ 100% ମଲ୍ଲୀକାର୍ଜୁନ ଭୋଟ ପାଇଛନ୍ତି ବୋଲି ମୋର ଆଶା। ହେଇସାରିଲେଣି ସଭାପତି, ଆପଣମାନଙ୍କ ଜରିଆରେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ତାକୁ ନିମନ୍ତ୍ରଣ କରୁଛୁ, ଓଡ଼ିଶା ଆସନ୍ତୁ। ଆମର 31 ତାରିଖରୁ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଯୋଡ଼ ଆରମ୍ଭ ହୋଇଛି ପଦଯାତ୍ରା। ଆମେ ଇନ୍ଦିରା ପାର୍କରୁ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ଏକାଠି ହେଇ ଆମେ କଟକ ଜିଲ୍ଲା ପର୍ଯ୍ୟନ୍ତ ପ୍ରଶାସନ ନେଇକି ଯିବୁ।
କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ମିଡ଼ିଆଙ୍କୁ କହିଛନ୍ତି ଯେ, ଏଆଇସିସି ସଭାପତି ନିର୍ବାଚନରେ ପିସିସିର ଅନ୍ୟ ସଭ୍ୟମାନଙ୍କ ନାମ ଥିବାବେଳେ ତାଙ୍କର ନାମ ନଥିଲା। ସେ ଭୋଟ ଦେଇପାରିନଥିଲେ। ଏଥିପାଇଁ ସେ କଂଗ୍ରେସର ମିଡ଼ିଆ ପ୍ରଭାରୀ ଏବଂ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି, ତାଙ୍କର ଇସ୍ତଫା ପତ୍ର ପିସିସି ସହିତ ଓଡିଶା କଂଗ୍ରେସ ପ୍ରଧାରୀଙ୍କୁ ପଠେଇ ଦେଇଛନ୍ତି। ସେ ପୁରୀ ଲୋକସଭା ପାଇଁ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ିଥିଲେ। ତାଙ୍କର ନାମ କିପରି ରହିଲା ନାହିଁ, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି।
ପ୍ରଦେଶ କଂଗ୍ରେସର ଯେଉଁ ପିସିସି ମେମ୍ବର୍ସଙ୍କର ଯେଉଁ ଚିଠା ବାହାରିଛି, ସେ ଚିଠାରେ ମୋ ନାଁକୁ ରଖାଯାଇ ନାହିଁ। ସୁତରାଂ ଏହାଦ୍ୱାରା ଯେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ସଭାପତି ବା ଅଧ୍ୟକ୍ଷ ନିର୍ବାଚନରେ ମୁଁ ଭୋଟଦାନଟେ କରିପାରିଲି ନାହିଁ। ଏସବୁକୁ ଦେଖିକି ମୁଁ ନିଷ୍ପତ୍ତି ନେଲି ଯେ ବୋଧ ହୁଏ ମିଡ଼ିଆରେ ବା ଏଇସବୁ କ୍ଷେତ୍ରରେ ମୋର ଯାହା ଅଭିଜ୍ଞତା ଅଛି, ମୋ ପାଖରେ ଯାହା ଗୁଣବତ୍ତା ଅଛି, ଏହା ବୋଧ ହୁଏ ପ୍ରଦେଶ କଂଗ୍ରେସ ପାଇଁ ଆଉ ଆବଶ୍ୟକ ନୁହଁ। ତେଣୁ ଆପଣମାନେ ଯେହେତୁ ମିଡ଼ିଆରେ ସବୁବେଳେ ଆସୁଛନ୍ତି, ଯାଉଛନ୍ତି, ଯେବେଠୁ ମୁଁ ମିଡ଼ିଆରେ ବା କଂଗ୍ରେସରେ ଯୋଗ ଦେଇଛି, ମିଡ଼ିଆ କମିଟିର ଅଧ୍ୟକ୍ଷ ରହିଲି, ତାପରେ ଆବାହକ ରହିଛି। ଏ ଦୃଷ୍ଟିରୁ ମୁଁ ନିଷ୍ପତ୍ତି ନେଲି କି ମିଡ଼ିଆ କନଭେନର ବା ଆବାହକ ପଦବୀରୁ ମୁଁ ଇସ୍ତଫା ଦେଉଛି। ଜେନେରାଲ ସେକ୍ରେଟାରୀ ପଦବୀରୁ ମଧ୍ୟ ମୁଁ ମୋର ଇସ୍ତଫା ପତ୍ର ମୁଁ ପ୍ରଦେଶ କଂଗ୍ରେସର ସଭାପତି ମାନ୍ୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଆଉ ଓଡ଼ିଶାର ପ୍ରଦେଶ କଂଗ୍ରେସର ଯିଏ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ଚେଲ୍ଲା କୁମାରଜୀଙ୍କୁ ମଧ୍ୟ ମୁଁ ପଠାଇ ଦେଇଛି। ତେଣୁ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି କି ମୁଁ ଏଇ ଦୁଇଟି ପଦବୀରେ ଆଉ ନାହିଁ।
ଖଡ଼ଗେ, ମଲ୍ଲୀକାର୍ଜୁନ ଖଡ଼ଗେ, ସୋନିଆ ସବୁ। ମଲ୍ଲୀକାର୍ଜୁନ ଖଡ଼ଗେ, ମଲ୍ଲୀକାର୍ଜୁନ ଖଡ଼ଗେ, ମଲ୍ଲୀକାର୍ଜୁନ ଖଡ଼ଗେ।